ସବୁ ଜରୁରୀ ସେବାମାନଙ୍କର ଭିତରେ ଗୁଟେ ହେଉଛେ ସ୍ୱାସ୍ଥ୍ୟ ସେବା। ଉପାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଲନେ ରହୁଥିବାର ଲୋକଙ୍କର ଦୁଆର ମୁହେଁ ଯେନ୍ତା ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରବା, ସେଥିର୍ଲାଗି କରାଯାଉଛି ବହୁଟେ ଚେଷ୍ଟା। ହେଲେ କେନେ ନା କେନେ ସରକାରଙ୍କର ଲାଗି ହଉ କି ପ୍ରଶାସନ ଲାଗି ହଉ, ସବୁବେଲେ ଏଇଟା ଗୋଟେ ଚ୍ୟାଲେଞ୍ଜ। ହେଲେ ସୁନ୍ଦରଗଡ଼ନେ ଦେଖବାର୍କେ ମିଲିଛେ ଗୋଟେ ବହୁତ ଭଲ ଚେଷ୍ଟା। ଜାନ୍ମା ସେ ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାନେ ଦୁର୍ଗମ ଅଞ୍ଚଲନେ ବି ରହୁଥିବା ଲୋକଙ୍କର ଦୁଆର ମୁହେଁ ସ୍ୱାସ୍ଥ୍ୟ ସେବା ପହଞ୍ଚାବାର ଲାଗି ରହିଛେ ମୋବାଇଲ ମେଡିକାଲ ଭ୍ୟାନ୍। ତ ଏଇ ମୋବାଇଲ ମେଡିକାଲ ଭ୍ୟାନ୍ଟା କାଣା ଆର୍ ସେନେ କାଣା ସବୁ ସୁବିଧା ଥିସି, ଆଗକେ ଜାନ୍ମା। ସୁନ୍ଦରଗଡ଼ ଜିଲ୍ଲାର ସବୁ 17ଟା ବ୍ଲକନେ ସ୍ୱାସ୍ଥ୍ୟ ସେବା ଦେବାର ଲାଗି 25ଟା ଏମ୍ଏମ୍ଭିକେ ରଖାଯାଇଛି। ପ୍ରତି ଏମ୍ଏମ୍ଭି ରେଗୁଲାର ହିସାବେ ଭିନ୍ନ ଭିନ୍ନ ଗାଁକେ ଯାଇକରି ସ୍ଥାନୀୟ ଲୋକଙ୍କୁ ମାହାଲିଆନେ ସ୍ୱାସ୍ଥ୍ୟ ସେବା ଦଉଛି। ତାର ଛଡ଼ା ଭିନ୍ନ ଭିନ୍ନ ସ୍କୁଲ, ବାଳାଶ୍ରମ ଆର୍ ବୃଦ୍ଧାଶ୍ରମ ବାଗିର ଜାଗାନେ ବି କ୍ୟାମ୍ପ କରି କରି ଏମ୍ଏମ୍ଭି ହିତାଧିକାରୀମାନଙ୍କୁ ଚିକିତ୍ସା ସେବା ଦଉଛି।
ବି ଗାଁ ଅଛି, ଇଣ୍ଟେରିୟର ଗାଁ, ସବୁ ଗାଁକୁ ପ୍ରତି ମାସରେ ଆମେ ଥରେ ଥରେ ଯାଉ। ଆମେ ଚେଷ୍ଟା କରୁଛୁ କି ମାନେ ସବୁ ଲୋକଙ୍କ ପାଖରେ ଆମର ହେଲ୍ଥ ସର୍ଭିସକୁ ଆମେ ପ୍ରୋଭାଇଡ଼ କରିବା ପାଇଁ। ଯେତିକି ବି ଟେଷ୍ଟ ହେଲା, ଆମର ମ୍ୟାଲେରିଆ କି ହଉ କି ଡାଇବେଟିକ୍ ହଉ କିମ୍ବା ଆମର ପ୍ରେଗନେନ୍ସି ହଉ, we provide them. ଆଉ ଯେତେ ବି MCH care ରହିଲା, ପ୍ରି ପାର୍ଟମ୍ ହେଲା, ପୋଷ୍ଟ ପାର୍ଟମ୍ ହେଲା କେୟାର, ତାକୁ ଫଲୋ ଅପ୍ ପାଇଁ ଆମେ ତାଙ୍କୁ ସଜେଷ୍ଟ କରୁଛୁ, ତାଙ୍କୁ ଫଲୋ ଅପ୍ କରୁଛୁ।
ଫି ଦିନ ଇ ସେବାନୁ ଶହ ଶହ ଲୋକ ସୁବିଧା ପାଉଛନ୍। ଇ କାର୍ଯ୍ୟକ୍ରମ ଲାଗି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିନୁ ଆର୍ଥିକ ହିସାବେ ସହାୟତା ମିଲୁଛି। ପ୍ରତି ଏମ୍ଏମ୍ଭି ନେ, ମାନେ ମୋବାଇଲ ମେଡିକାଲ ଭ୍ୟାନ୍ ନେ ସେବା ଦେବାର ଲାଗି ଝନେ ଲେଖେନ୍ ଡାକ୍ତର, ମହିଳା ସ୍ୱାସ୍ଥ୍ୟକର୍ମୀ ଆର୍ ଫାର୍ମାସିଷ୍ଟକୁ ରଖାଯାଇଛି। ଏ ଡାକ୍ତରୀ ଟିମ୍ ଫି ଦିନ ଭିନ୍ନ ଭିନ୍ନ ଜାଗାନେ ପହଞ୍ଚି କରି ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦଉଛନ୍।
ମୋବାଇଲ ମେଡିକାଲ ଭ୍ୟାନ୍ ଆସୁଅଛି। ମାସକୁ ଏମାନେ ଅତି କମ୍ରେ 3-4 ଥର ଆସନ୍ତି ଆଉ ଏଠି କ୍ୟାମ୍ପ କରିକି ସେମାନେ ଆମର ବୁଢ଼ାବୁଢ଼ୀମାନଙ୍କୁ ଔଷଧ ଦିଅନ୍ତି। ଏମ୍ଏମ୍ଭି ଯେଉଁଟା ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଏମ୍ଏମ୍ଭି ଆସିଲେ ଆମକୁ ବହୁତ ସୁବିଧା ହୁଏ, ଆଉ ନହେଲେ ଆମକୁ ଖର୍ଚ୍ଚାନ୍ତରେ ପଡ଼ିବାକୁ ପଡ଼େ, ସମୟ ବି ଆମର ଯାଏ। ଏମ୍ଏମ୍ଭି ଗାଡ଼ି ଆସିଲେ ଆମେ ସ୍ପଟ୍ରେ ମାନେ ଏଠି ତାଙ୍କୁ ଟ୍ରିଟମେଣ୍ଟ ଦେଇପାରୁ।
ବର୍ଷା ପାଗ ହଉଛେ, ବର୍ଷା ପାଗ ଥିକେ ଆମେ କେନ୍ତା ଯାଇଥିତୁ ହସ୍ପିଟାଲ। ଆଜ ଗାଡ଼ିଟା ଆସିଲା, ହମକେ ଔଷଧ ପତର ଦେଲେ, ଭଲ ଲାଗଲା ହମକେ। ସେଥିର୍ଲାଗି ମୁଇଁ ପ୍ରଶାସନକେ ଧନ୍ୟବାଦ ଜଣାଉଛେଁ।
ରୋଗୀମାନଙ୍କୁ ଦେଖବାର ସାଙ୍ଗେ ତାଙ୍କୁ ମାହାଲିଆନେ ଉଷୋ ବି ଦିଆଯାଉଛି। ସେନ୍ତା ଦରକାର ପଡ଼ିଲେ ରୋଗୀଙ୍କର ଭିନ୍ନ ଭିନ୍ନ ଟେଷ୍ଟ ବି କରାଯାଉଛି। ଏମ୍ଏମ୍ଭିକେ ଦେଖାବାର ଲାଗି ଆସୁଥିବା ରୋଗୀମାନଙ୍କର ବିଶେଷ ପରୀକ୍ଷା କି ଅଧିକା ଦରକାର କିଛି ପଡ଼ିଲେ ସେମାନଙ୍କୁ ସବ୍ ଡିଭିଜନ କି ଜିଲ୍ଲା ସ୍ତରୀୟ ହସ୍ପିଟାଲକେ ବି ରେଫର କରାଯାଉଛି। ଏନ୍ତାକି ଜରୁରୀ ପରିସ୍ଥିତି ନେ ସିରିୟସ୍ ରୋଗୀଙ୍କୁ ଆମ୍ବୁଲାନ୍ସ ବାଗିର ଏମ୍ଏମ୍ଭି ନେ ଡାକ୍ତରଖାନାକେ ନିଆଯିବାର ବ୍ୟବସ୍ଥା ବି ରହିଛି। ଭିନ୍ନ ଭିନ୍ନ ରୋଗ ବାବଦେ ଲୋକମାନଙ୍କୁ ସଚେତନ କରବାର ଦିଗେ ବି ଏମ୍ଏମ୍ଭି କାମ କରୁଛି।
ବୁଢ଼ାବୁଢ଼ୀ ମାନେ 80+, 90+ ଏମିତି ଅଛନ୍ତି। ତା କାହାର ଆଣ୍ଠୁ ପେନ୍ ହେଉଛି, କାହାର ବ୍ୟାକ୍ ପେନ୍ ହେଉଛି, ଥଣ୍ଡା, ଖାସି, ସର୍ଦ୍ଦି ଏମିତି ନର୍ମାଲି ବି ହେସି ସେମାନକେ। ତ ସେମାନଙ୍କୁ ଆମେ ମେଡ଼ିସିନ ଦେସୁଁ।
ମୋର ସ୍ୱାମୀର ହାତ ଗୋଡ଼ ବଥଉଛି, ଅଣ୍ଟା ବଥଉଛି। ସେ ଔଷଧ ଦେଲେ, ଚେକ୍ କଲେ, ଦେଖିଲେ, ସବୁ ଔଷଧ ପତ୍ର ଦେଇକରି ସେମାନେ ଭଲରେ ଦେଖିଛନ୍।
କୋଭିଡ ସମୟାନେ ବି ଇ ମୋବାଇଲ ମେଡିକାଲ ଭ୍ୟାନ୍ ମାଧ୍ୟମନେ ଲୋକଙ୍କର ସ୍ୱାବ୍ କଲେକ୍ଟ କରାଯିବାର ସାଙ୍ଗେ ପଛେ ଭ୍ୟାକ୍ସିନେସନ ବାଗିର କାମ ବି କରାଯାଉଥିଲା।
ସ୍ତ୍ରୀର ଦେହ ବହୁତ ଖରାପ ଅଛି, ଅଣ୍ଟା ଦରଜ କରୁଛି, ଗୋଡ଼ ଦରଜ କରୁଛି, ଆଉ ବେଡ଼ରୁ ଉଠି ପାରୁନାହାନ୍ତି। ଆଉ NMV ଗାଡ଼ି ଆସି ଆମର ଆଶ୍ରମକୁ, ସେଠି ଔଷଧପତ୍ର ଦେଲେ ଆମର ଭାଇ ଭଉଣୀମାନଙ୍କୁ, ସମସ୍ତେ ଖୁସି ଅଛନ୍ତି।
ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ କାଣା ବେମାର ହେଇଛେ, କାଣା ଟେଷ୍ଟ କରାବେ, କେନ୍ତା ହିସାବେ ଚିକିତ୍ସା କରାବେ, କାଣା ଔଷଧ ଖାଇବେ, ସେ ସବୁ ବାବଦେ ଜାନି ନାଇଁ ପାରନ୍। ତ ଇ ଯେନ୍ ମୋବାଇଲ ମେଡିକାଲ ଭ୍ୟାନ୍ ଅଛେ, ଲୁକଙ୍କର ଦୁଆର ମୁହେଁ ପହଞ୍ଚୁଛେ, ତାଙ୍କୁ ଦେଖବାର ସାଙ୍ଗେ ତାଙ୍କୁ ମାହାଲିଆନେ ଔଷଧ ବି ଦେବାର ବାକିର ବ୍ୟବସ୍ଥା କରାଯାଉଛି, ଯେନ୍ଟା କେନେ ନା କେନେ ଦୁର୍ଗମ ଅଞ୍ଚଳରେ ବି ସ୍ୱାସ୍ଥ୍ୟ ସେବାକେ ପହଞ୍ଚାବାରଟା, ଯେନ୍ଟା କି ଜରୁରୀ ସେବା ଭିତରୁ ଗୁଟେ, ସେଥିରେ ସଫଳ ହେଇପାରୁଛେ। ଜୁହାର।